ବିଷୟ ଏଟା ଆପଣମାନଙ୍କୁ ବିଷୟ ଦିଆଯାଉନି, ଖାଲି ଅଡିଏନ୍ସ ମାନଙ୍କ ପାଇଁ, ମନୋରଞ୍ଜନ ପାଇଁ ଆପଣମାନଙ୍କୁ ଖାଲି ବରାଦ କରାଯାଉଛି। ଏଟା ବିଷୟ ନୁହେଁ, ଯେହେତୁ ଆପଣମାନେ ପ୍ରତି ମଞ୍ଚରେ ଏଗୁଡାକ ଗାଉଛନ୍ତି। ବାଳି ସୁଗ୍ରୀ ଯୁଦ୍ଧ, ବାଳି ସୁଗ୍ରୀ ଯୁଦ୍ଧ, ଆପଣମାନେ ପଛକୁ ଜମା ଫେରିବେନି। ରାମ ସହିତ ଦେଖା ହେଇଛି ବାଳି ସୁଗ୍ରୀବଙ୍କର, ସୁଗ୍ରୀ ଏବଂ ରାମଚନ୍ଦ୍ରଙ୍କର ଦେଖା ହେଇଛି। ଏଇଠୁ ଆପଣମାନେ ବିଷୟ ଟିକେ ଆଗକୁ ନେବେ ଆଉ ସଂକ୍ଷେପ୍ତରେ ନେବେ। ଯୁଦ୍ଧଟାକୁ ଆମେ ଟିକେ ମନୋରଞ୍ଜନ ପାଇଁ ରଖିବା। ଆଉ ଯଦି ୟା ଭିତରେ କୋଉଠି ଟିକେ ଟିକେ ଗାୟକକୁ ଗାୟକ ଛେକା ଛୁଙ୍କି ହେଲେ ଚଳିବ। ଚାଲନ୍ତୁ।
ରାମ ଲକ୍ଷ୍ମଣ ପୂର୍ବଜ ରଘୁବରಂ ସୀତାପତି ସୁନ୍ଦର କାକୁସ୍ଥಂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ। ରାଜେନ୍ଦ୍ର ସତ୍ୟ ସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ରାଘବ ରାବଣାରି।
ଆପଣ ମାନେ ରାମଙ୍କ ଦ୍ୱାରା ବାଳି ବଧର ଯୋଜନାଟା କରନ୍ତୁ।
ଯୋଉ କୋଡେ ଯାଇଛନ୍ତି, ଆପଣ ସେଇ କୋଡେ ଯାଆନ୍ତୁ।
ହଁ, ମୁଁ ଆଉ ପଛକୁ ଫେରିବି।
ହଁ।
ଏତେ କଥା କହିଲା ବେଳକୁ ସମୟ ହବନି। ତେଣୁ ଆପଣମାନଙ୍କର ଅପେକ୍ଷା ଅଛି ଯୁଦ୍ଧ। ତେଣୁ ସେ ତ ନେଇକି ସୁଗ୍ରୀବ ଆଉ ବାଳି ସହିତ ଭେଟ କରେଇ ଦେଇଛନ୍ତି, ତାରା ମନା କରିସାରିଛନ୍ତି। ଆଉ ତ ଯୁଦ୍ଧ ହବ ଖାଲି, ଆଉ କଣ ହଉ। ମନୋଭିରାମ ନୟନାଭିରାମ ସାମ୍ନା ସାମ୍ନି। ଏଇଠୁ ବିଷୟ ଆରମ୍ଭ ହବ। ବଜା। ଯେହେତୁ ବଡ ଭାଇ, ଆପଣ ବାଳି ହେବେ ନା ସୁଗ୍ରୀବ ହେବେ? ବଡ ଭାଇ ତ ବାଳି, ଆଉ ସୁଗ୍ରୀବ ସାନ ଭାଇଟା, ସାନ ଭାଇଟା ଆଉ କଣ ବଡ ଭାଇ ଉପରେ ଚଢିଯିବ? ହଉ। ସୁଗ୍ରୀବ କହେ ଆରେ ଭେଷଣ, ତୁଣ୍ଡ କି ମଳି ଯାଉଛି ଖେଚଡ଼। ବାଜିଗଲା ଦୁଇ ଗାଲ ଚାପଡ଼, ଛାଡ଼ିଯିବ ବାହା ବିରାଟ କାଢ଼। ଆରେ ତୋର ମୋର କଟା କଟ, ତୋର ମୋର କଟା କଟ। ଯମପୁରା ପେଶିବି ଅଖାଡ଼, ନିଶ୍ଚୟ ହେବୁ ବଡ଼ ବଡ଼ କି।
ଆରେ ହେ ସୁଗ୍ରୀବ, ତୋ ଏନ୍ତୁଡ଼ି ଗନ୍ଧ ଛାଡ଼ିଛି?
କୁଶ ଭାଇ ବାଦା ଧର।
ତୋ ଏନ୍ତୁଡ଼ି ଗନ୍ଧ ଛାଡ଼ିଛି କି? ପୁରା ମୋ ଭଳିଆ ଭାଇ, ଆରେ ପଥର ଘୋଡ଼େଇ ଦେଇକି ଯାଇଥିଲୁ, ତୋତେ ଲଜ୍ଜା ଲାଗୁନି? ଆଜି ପୁଣି ଗଣ୍ଡି ଛାଡୁଛୁ ଘଣ୍ଟି ଘଣ୍ଟି। ଛାଟି ନାହିଁ, ଛାଟି ନାହିଁ ତୋର ଏନ୍ତୁଡ଼ି ଗନ୍ଧ, କେଡ଼େ ବଳବାନ ଏ ମୂର୍ଖ। ନିଆଁ ନିଆଁ କେଡ଼େ ଖଣ୍ଡ, ତୋର ଭାଇ ମଲେ ଭାବୁ ମନ୍ଦ। ଆରେ ମୋ ସଙ୍ଗେ ତୋର ଯୁଦ୍ଧ। ଯଦି ବାଟ ଭାଙ୍ଗିଯିବ ହାଟ ପଡ଼ିବୁ ଧରା। ଚୋଟା ଚୋଟା ଚୋଟା।
ବଡ ଭାଇ, ଭାଇ ବୋଲି ସମ୍ମାନ ଦିଏ। ପ୍ରଜାମାନଙ୍କୁ ବଞ୍ଚେଇବା ପାଇଁ ତମର ଦେଇଥିବା ସମୟ ଭିତରେ ତମେ ଗୁମ୍ଫା ଦ୍ୱାରକୁ ଆସିପାରିଲନି, ସେଇଥିପାଇଁ ମୁଁ ପଥର ଲଦି ଦେଇକି ଯାଇଥିଲି, ଦୁନ୍ଦୁଭି କି ବାହାରକୁ ବାହାରି ପାରିବନି। ପ୍ରଜାମାନଙ୍କର ରକ୍ଷା କରିବା ପାଇଁ ମୁଁ ଆସିକି ରାଜସିଂହାସନ ଆରୋହଣ କଲି, ହେଲେ ତମେ ଭାତୃଭକ୍ତ ଭାଇର ମନୋଭାବଟାକୁ ବୁଝିପାରିଲନି, ଆସିଲ ମତେ ରାଜ୍ୟରୁ ବିତାଡ଼ିତ କରିଦେଲ। ତେଣୁ ଭାଇ ବୋଲି ସମ୍ମାନ ଦିଏ ବୋଲି ମୁଁ ତୁମ ଉପରକୁ ହାତ ଉଠାଇଲି, କିନ୍ତୁ ତୁମେ ଯେତେବେଳେ ଭାଇ ବୋହୂକୁ ହରଣ କଲ, ସେଇଦିନଠୁ ତମେ ମୋର ଶତ୍ରୁ ହେଇଯାଇଛ। ତେଣୁ ମୁଁ ତୁମକୁ ନିଶ୍ଚୟ ନିଧନ କରିବି। ବାବୁରେ, ପ୍ରଥମ ପଦ ଯାଇଥିଲା ପ୍ରାନ୍ତ ଅନୁପ୍ରାସ ଡ, ଡରେ ଆକାର ଲଗେଇବା, ଡା ଅନୁପ୍ରାସ ଆସିବ। ବଜା। ସୁଗ୍ରୀବ ଶୁଣ ଭାଇ ଖେଚଡ଼ା, ଛଡ଼ାଇବି ବାହା ପ୍ରିୟା ତୋରା।
ଚାଲଣି କହୁଛି ଛୁଞ୍ଚିକି ତୋ ପିତାରେ ଗୋଟେ କଣା କି ନାଇଁ? ତୁ କଣ କଲୁ? ପଥର ତ ଯାହା ମଡ଼େଇଲୁ ମଡ଼େଇଲୁ, ମା ସମାନ ଭାଉଜ କୁଲା ରଖିଲୁ, ତତେ ଲଜ୍ଜା ଲାଗୁନି? ଇଏ ଏଇ ଭୁଲଟା କିଏ କଲା? ତୋ ଭାର୍ଯ୍ୟାଟାକୁ ରଖିଦେଲି, ମାଇପ ପିଲା ରଖିଲି। ମୁଁ ତାଙ୍କୁ ଦାସତ୍ୱ ସମ୍ମାନ ଦେଇକି ନେଇଥିଲି, ମୁଁ ସ୍ତ୍ରୀ କରିଲି, ଏବେ ତାକୁ ଗ୍ରହଣ କରିଲି, ତାକୁ ସମ୍ମାନିତ କଲି, ତତେ ତଡ଼ିଛି। କଣ ପାଇଁ ତଡ଼ିଛି ନା ତୁ ଗୋଟେ ଭିକାରୀ, ତ ବଡ ଭାଇ, ଭାଇକି ଚିହ୍ନୁନୁ, ତୁ ମାକୁ ଚିହ୍ନୁନୁ। ମୁଁ ରାଜ୍ୟ ତଳେ। ବାକି କଟା କଟା ରହି ଜୋରେ ଛିଟା ଛିଟାଇ ଦେବି ତୋର କଣ୍ଠା।
ସାର୍, ଆପଣ ମନା କରିବା ପାଇଁ କହୁଛନ୍ତି ଯେ ମୋର ଏ ଷ୍ଟେଜ ପାଇଁ ମୋର ଗୋଟେ ଦୁର୍ବଳତା ସାର୍।
ନାଇଁ, ଆପଣ ଗାଇଲେ ମୁଁ କହୁନି।
ହେଇଯାଉ, ଆଉ ଟିକେ କିଛି କଥା।
ଆଉ ଟିକେ ହଉ, ସୌରା ବି କହୁଛନ୍ତି ଟିକେ ଦେଖିବା ପାଇଁ।
ହବ ଯଦି ହବ, କଣ କରିବ?
ହଉ ଚାଲୁ।
ଏ ଷ୍ଟେଜ, ଏଇ କ୍ଷୁଦ୍ର କଳାକାର ଏଇ ଷ୍ଟେଜରୁ ଆରମ୍ଭ କରିଥିଲା। ସେତେବେଳେ ଆମକୁ କେହି ସୁଯୋଗ ଦଉନଥିଲେ। ଏ ମାଟି ଆମକୁ କଳାକାର ହେବାର ସୁଯୋଗ ଦେଇଥିଲା। ଏଇ ଜାଗାରେ 3 ଦିନ ଲେଖା ହୁଏ। ମୋର ପ୍ରଥମ ଷ୍ଟେଜ ସେପଟେ ମୁଁ କରୁଥିଲି କାଂସରେ। ସେତେବେଳେ ମତେ 14 ବର୍ଷ 6 ମାସ। ଏପଟେ କରୁଥିଲେ ଆମର ଚତୁର୍ଭୁଜ ଭାଇକୁ ଆଉ ସିରିଗିଡ଼ାର ଅନୁକୂଳ ଭାଇ, ସେ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଥିଲେ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଦଣ୍ଡ ଜଗତରେ ଜଣେ ପ୍ରତିଷ୍ଠିତ ଗାୟକ ହେଇପାରିଛି। ଏ ମାଟି ଯଦି ସେଇ ସମୟରେ ଆମକୁ ସୁଯୋଗ ଦେଇନଥାନ୍ତା, ହୁଏତ ଆଜି ଆମେ କଳାକାର ନ ହେଇ ଅନ୍ୟ କିଛି ହେଇଥାନ୍ତୁ। ତେଣୁ ଏ ଅନୁଷ୍ଠାନ ଯେତେବେଳେ ମତେ ଯାହା କହିଛନ୍ତି, ପଇସା କଥା ନୁହଁ, ଯେତେବେଳେ ମତେ ଯାହା କହିଛନ୍ତି ମୁଁ ନିଶ୍ଚିତ ମାନିଛି। ଏ ମାଟି ମୋ ପାଇଁ ସ୍ୱର୍ଗ। ଆଜି ଏ ମାଟି ପାଇଁ ମୁଁ କଳାକାର ଗାୟକ। ତେଣୁ ଏ ମାଟିରେ ଯଦି 5 ଘଣ୍ଟା ମୁଁ ଗାଇବି, ମତେ କଷ୍ଟ ଲାଗିବନି। ଭାବରେ ପ୍ରଥମ ପଦ ଯାଇଥିଲା ଡ, ଦ୍ୱିତୀୟ ପ୍ରଥମ ଏଇଟା ହଁ। ଆଉ ପ୍ରଥମ ପଦ ଗାଇଥିଲି ଡ, ଦ୍ୱିତୀୟ ପଦ ଗାଇଥିଲି ଡା। ତାପରେ ଆକାର ଗଲୁ, ହର୍ଷେଇକାର ଲଗେଇବା, ହର୍ଷେଇକାର ଲଗେଇକି।